ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ରିସି ବାବା ଏବେ ଫୋନ୍ କରିଥିଲେ। ମୁଁ ଶୋଇପଡ଼ିଥିଲି, ମୋ ଦେହ ଟିକେ ଭଲ ଲାଗୁନି, ମୁଁ ଶୋଇପଡ଼ିଥିଲି। ଦେଖିଲା ସବୁ ଆସିକି ହେଲାଣି 12ଟାରେ ଶୋଇଲି, ଅଧଘଣ୍ଟା ଶୋଇଛି ନା ନାହିଁ ଫୋନ୍ କଲେ। ଫୋନ୍ କରିକି ଦେଖିଲା ସବୁ ମୋତେ କହୁଛନ୍ତି ମୁଁ ରିସିକି ଆଣିବା ପାଇଁ ଯାଇନି। ମୁଁ କହିଲି ତମେ ଯାଇନ ଏତେ ସମୟ? ପିଲାଟାକୁ ଭୋକ ଉପାସରେ ସେମିତି ଛାଡ଼ୁଛନ୍ତି। ତାକୁ ଯାହା ଦେଲେ ଖାଇବା ପାଇଁ ସେ ଜମା ବି ଖାଉନି। ଗୋଟେ ଯାହା ଟିଫିନରେ ଦେଉଛୁ କିଛି ବି ଖାଉନି, ସେମିତି ରିଟର୍ଣ୍ଣ ଫେରେଇକି ଆଣୁଛି। ତାଙ୍କର କେୟାର ଟେକର୍ ମାନେ ଅଛନ୍ତି, ସେମାନେ ପିଲାକୁ ଟିକେ ନ ଖାଇଲେ ଛୋଟ ଛୁଆମାନେ ନା, ସେମାନେ ବି ସହଜରେ ଖାଇବେନି। ସେମାନଙ୍କ ପାଇଁ ଅଛନ୍ତି, ହେଲେ ସେମାନେ ବୋଧେ ତାଙ୍କ ଇଏରେ ମାନେ ଇଏ କରୁଛନ୍ତି, ଅବହେଳା କରୁଛନ୍ତି। ଆଉ ଆସିଲା ସବୁ ଗୋଟେ ହେଉଛି, ଛୁଆ ଯାଉଛି କେତେ 6:30ରୁ ଯାଉଛି ଛୁଆ, ଆଇଲା ସବୁ ଗୋଟେ ପୁଣି ତାକୁ ସକାଳୁ ସକାଳୁ ତାକୁ ଗାଧେଇକି ସେ ଯାଉଛି, ଆସିଲେ ତାକୁ ଗାଧଉଛି, ଗାଧେଇ ଖାଇବାକୁ ଦେଲା ସବୁ 1:30 2ଟା ହେଇଯାଉଛି। ଏତେ ସମୟ ଉପାସ ରହୁଛି, ପେଟ ଗରମ ହେଉଛି, ଦେହ ତାର ବି ଭଲ ରହୁନି। ମୋ ଦେହ ବି ଭଲ ଲାଗୁନି ଆଜି, ଅବାଗିଆ ଲାଗୁଛି ଖାଲି। ଏବେ ଗଲେ ଆଣିବା ପାଇଁ ତାକୁ।
ବହୁତ ଓଦା ହେଇଯାଇଛୁ ଆଜି। ଭଗବାନ, ପିଲା କେତେ କଷ୍ଟ ପାଉଛି।
ତ ସାଙ୍ଗମାନେ, ଏବେ ଆସିକି ମୋର ପାର୍ସଲ ଗୋଟେ ପହଞ୍ଚିଲା। କୁଆଡ଼େ?
ସିଆଡ଼େ।
ମାନେ ଆଉ
3ଟା ବାଜିଲା ବା।
ତ ମୁଁ ସ୍ୟାଣ୍ଡେଲ୍ ଦୁଇଟା ଅର୍ଡ଼ର କରିଥିଲି। ଏଇ ସ୍ୟାଣ୍ଡେଲ୍ ଦୁଇଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏ ସ୍ୟାଣ୍ଡେଲ୍ ଏଇ ସ୍ୟାଣ୍ଡେଲ୍ ଦୁଇଟା ଅର୍ଡ଼ର କରିଥିଲି। ଆଉ ଆପଣମାନଙ୍କୁ ଯଦି ଏଇ ସ୍ୟାଣ୍ଡେଲ୍ ଦରକାର ତ ମୋତେ କମେଣ୍ଟ କରିବେ, ମୁଁ ଲିଙ୍କ୍ ଦେଇଦେବି। ତ ସାଙ୍ଗମାନେ, ଏଠି ଆମର ବାଇଗଣୀ ଛଣା ହେଉଛି।
ମସ୍ତ ହେଇଛି। ରିସି ଗୋଟେ ଦବା। ଗରମ ହେଇଛି। ଏଠି ଦର୍ପଣରେ ଖେଳ ଚାଲିଛି ରିସିର। ଇଏ କ'ଣ ସବୁ ଖେଳ ଜିନିଷ? ଏ ପାଠ ପଢ଼ିବା ପାଇଁ ଆସିଛି, ତୁ ଏମିତି ଖେଳିବୁ ଏଥିରେ? ହଁ, ହଉ, ତୋ ଇଚ୍ଛା, ତୁ ଯାହା କରିବା କଥା କରେ।
ଟିକି ଟିକି ବାଇଗଣ ତ ସେଥିପାଇଁ ଛୋଟ ଦେଖାଯାଉଛି। ଆଉ ଏଠି ଆଉ ପଡ଼ିଛି।
କ'ଣ କହିଲୁ ତୁ ମୋତେ? କଣ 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 କହିଲୁ ଆଉଥରେ? ନା କଣ? ଆଁ, ଗୋଟେ ପିଲା ଏଠି କାନ୍ଦୁଛି, ଗୋଟେ ପିଲା ଏଠି କାନ୍ଦୁଛି। ମାନେ ସେପଟ ତାଙ୍କ ଆଜବେଷ୍ଟ ଉପରେ ତାର ଗାଡ଼ି କେତେ ପକେଇଛି ମୁଁ ଦେଖାଉଛି। ସେଠି ଗୋଟେ ବାଇକ୍ ପକେଇଥିଲା, ସେଠି ଗୋଟେ ବାଇକ୍ ପକେଇଥିଲା। ତାକୁ ମାନେ ହେଇଗଲାଣି ବୋଧେ ବର୍ଷେ ପାଖାପାଖି, ତାକୁ ଆଣିନୁ। ଏଠି ଗୋଟେ ଗାଡ଼ି ତା ବାବା ଆଣିଥିଲେ ଏବେ, ସେ ତାକୁ ପକେଇଦେଲା। ସେଠି ବ୍ଲାକ୍ ଟେପ୍ ପକେଇଛି, ଆଉ ସେଠି ଗୋଟେ ତାଟିଆ ପକେଇଛି, ଏଠି ପାନିଆ ପକେଇଛି, କଲର୍ ପେନସିଲ୍ ପକେଇଛି। ମାନେ କ'ଣ କହିବି ଛୁଆକୁ। ଏଇ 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 ଏଇ, ତୁ କ'ଣ ପାଇଁ ସେମିତି ହେଉଛୁ? ତତେ ମୁଁ ଏଇଠି ବୋଧେ ଖେଳିବାକୁ ମନା କରିଥିଲି। ଏଇ ଉଠ ବସ, ଉଠ ବସ, ଉଠ ବସ। ସିଆଡ଼ିକି ଯାଇକି ଦୂରକୁ ଦୂରକୁ ଦୂରକୁ। ଉଠ ବସ, ଉଠ ବସ।
ଭଲରେ କଥା ହେଇପାରୁନୁ, ଏମିତି ସୁନ୍ଦର।
ଏବେ ବି ଫୋପାଡ଼ିବନି।
ଆଉ।
ଜୋରେ କହ, ଆହୁରି ଜୋରେ, ଆହୁରି ଜୋରେ କହ, ଜୋରେ। ବେଶୀ ଗୋଟେ ରଙ୍ଗ ଦେଖାଉଛି। ଓହୋ ସାଙ୍ଗମାନେ, ଇଏ ତ ଏତେ କାରନାମା କରୁଛି, ମୁଁ ଆପଣଙ୍କୁ ଦେଖେଇଲେ ବହୁତ ମାନେ ହେଇଯିବ। ଇଏ ଯେତିକି କାରନାମା କରୁଛି, ମୁଁ ଯଦି ଦେଖେଇବି ମୋର ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଉ ଯାଉଛୁ, ସନ୍ଧ୍ୟା ହେଲାଣି, ଧୂପ ଦିଆହେବ। ବାବାକୁ କହିବିନି କାହିଁକି? ହଁ, କାହିଁକି? ତତେ ମୁଁ ସେତିକିବେଳୁ ମନା କରୁଥିଲି ନା ନାଇଁ? ମତେ ଫାଷ୍ଟ କହ, ମତେ ଫାଷ୍ଟ କହ, ସେତିକିବେଳୁ ମନା କରିଥିଲି ନା ନାଇଁ?
ମୁଁ ସେ ଗାଡ଼ିକୁ ଏଠି ରଖିଛି ହେଲା, ସେ ଏ ଗାଡ଼ିକୁ ଏଠି ରଖିଛି ହେଲା, ୟାକୁ ଏଠି ରଖିକି ଚଲଉଛି ଚଲଉଛି, ସେ ବାହାରିଲା ଆସିକି ସେ ପଡ଼ିଲେ, ମୁଁ ଦୌଡ଼ି ଦୌଡ଼ି ମୁଁ ସେପଟକୁ ଅନେଇଦେଲି।
ହଉ, ମୋତେ ଗୋଟେ ଗେଲ କରେ ଯାଇକି ମୁଁ ଶାନ୍ତି। ଆଉ ଗୋଟେ, ଆଉ ଗୋଟେ ଗେଲ ହେଲେ ମୁଁ ଶାନ୍ତି। କ'ଣ ହଉଛନ୍ତି ଏ ଦୁଇଟା ଯାକ? ଦୁଇଟା ଯାକ କ'ଣ ହଉଛନ୍ତି? ଏ ଏ ଏ, ଆରେ ତମେ ଦୁଇଟା ଯାକ କ'ଣ ହଉଛ ସେ ଭିତରେ? ହଁ, ଏଇ ତମ ବାସନ କଣ କମଳ ଘୋଡ଼ି ହେଇକି ମାଜନ୍ତି ତମ ଆଡ଼େ? ରିସି, ରିସି ତ ବେଶୀ ଦୁଷ୍ଟ। ରିସି, ତୁ କାଇଁ? ରିସି ବେଶୀ ଦୁଷ୍ଟ ରିସି।